ଖାଉନ, ବସିଛ କ'ଣ?
ଖାଲି ଭାତ, ଆଉ କିଛି ନାହିଁ?
ଦେଲେ ଆଖି ମୁଜିବ ଯଦି ତରକାରୀ ଖାଇବ।
କଣ ଏମିତି କରୁଛ, ଆଖି ବନ୍ଦ କରିବି?
ହଁ। ସେଇଟା ଅଛି, ସେଇଟା ଅଛି ନା ସ୍ପେଶାଲ ତମ ପାଇଁ।
ହଉ, ବନ୍ଦ କର।
ତାହେଲେ ଦେଖ, ଏଇଠି ନିଅ, ଆଖି ଖୋଲିଲ।
ଏଇଟା କଣ? Soybean fried?
ଇଏ ନାଇଁ, ଇଏ ଚିକେନ କିମା।
ଚିକେନକୁ ଏମିତି କ'ଣ କରିଛ, କେମିତି କ'ଣ?
ହୁଁ, ଖାଇକି ତ କୁହ କେମିତି ଲାଗୁଛି ଚିକେନ କିମା।
ଏଥିରେ କ'ଣ କ'ଣ ସବୁ ପକେଇଛ?
ଏଇଥିରେ ସବୁ ଗୁଣ୍ଡ ମସଲା ହେରିକା ସବୁ ପଡ଼ିଛି, ଘରେ ମୁଁ ବନେଇକି ପକେଇଛି। ଖାଇକି କୁହ କେମିତି ଲାଗୁଛି। ଚିକେନକୁ ଫ୍ରାଏ କରିଛି ଛୋଟ ଛୋଟ କାଟିକି, ଧନିଆ ପତ୍ର ଉପରେ।
ହୁଁ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସୁପର।
ପଖାଳ ଭାତ ସହ ଏମିତି ବଢ଼ିଆ ହେଇଛି।
ହୁଁ।
ଆଉ କାମଟା ଭଲରେ ହେବ ଦିନ ଯାକ, ଅଫିସ୍ କାମ ଭଲ ହେବ।
ତମ ପାଇଁ ରଖିଛ ନା ନାଇଁ?
ନାଇଁ ମ, ମୁଁ କ'ଣ ଖାଇବି? ତମ ପାଇଁ ତ ବନେଇଥିଲି, ସକାଳୁ ଖାଇକି ଯିବ ବୋଲି। ଆଉ ଦେଖନ୍ତୁ, ଚିକେନ କିମା ଆମ ବାବୁଙ୍କ ପାଇଁ ବନା ହେଇଗଲା, ଏବେ ସେ ଖାଉଛନ୍ତି। କେମିତି ସ୍ୱାଦ ପୁରା ଏକ ନମ୍ବର ହେଇଥିବ ନା? ଆଗରୁ ଥରେ ଏମିତି ବନେଇକି ଦେଇଥିଲି, ମନେ ଅଛି ନା ନାଇଁ?
ସୁପର ହେଇଛି।
ସୁପର ହେଇଛି।
ଏକ ନମ୍ବର।
ଏକ ନମ୍ବର। ହଉ, ଖାଇଦିଅ ଜଲ୍ଦି ଜଲ୍ଦି, ଆଉ ଅଫିସ୍ ଯିବ, ଟାଇମ୍ ହେଇଗଲାଣି। ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଭାଇ ଭଉଣୀମାନେ ମୋର। ଜୟ ଜଗନ୍ନାଥ। ଟାଟା ଟିକେ କରିଦେଉନ।
ହୁଁ।
ଟାଟା ଟିକେ।